ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ। ସକାଳେ ଟାଇମ୍ ବର୍ତ୍ତମାନ ଆଜି ଟିକେ ଦିନ ହେଇଗଲାଣି। ହାୱା ଦେଉଛି ପ୍ରବଳ, ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ତ ବାଙ୍ଗାଲୋର ଯାଆନ୍ତି। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାର ଆଜି ଦେଖିବା ସନ୍ଧ୍ୟାବେଳକୁ ଯିବା କି କ'ଣ କରିବା, ଏଟାକୁ କହିବା, ଡିସାଇଡ଼୍ କରିବି। କାମ ଯେଉଁଠି ଅଛି, ଡିସାଇଡ଼୍ କ'ଣ କରିବି। ଚାଲନ୍ତୁ ଯିବା। ଆଜି କ'ଣ ପାଳଙ୍ଗ ଶାଗ ହେବ ଆଉ ରୁଟି ହେବ ଆଉ ବରା ତରକାରୀ ହେବ। ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଚାଲନ୍ତୁ ଯିବା କିଚେନ୍। ବର୍ତ୍ତମାନ କିଚେନ୍କୁ ଆସିଗଲି। ବର୍ତ୍ତମାନ ଦେଖନ୍ତୁ, ଶାଗ ଧୁଆ ହେଇକି ରହିଯାଇଛି, ପାଳଙ୍ଗ ଶାଗ। ଆଉ ଏପଟେ ସିଝା ହେଉଛି। ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହେବ ଇଏ। ଆଜି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ପୁରା ଡ୍ରାଏ ହେବ। ମୋର ପାଳଙ୍ଗ ଶାଗ ଫାଗ ମୋର ସବୁ ଖାଇତେ ମୋତେ ଭଲ ଲାଗେ। ଚାଲନ୍ତୁ, ରୁଟି ହେଉଛି, ଦଳା ହେଉଛି, ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ଗୁଲା ତିଆରି ରେଡ଼ି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗୁଲା ରେଡ଼ି ହେଉଛି। ଗୁଲା ରେଡ଼ି ହେଇସାରିଲା ପରେ ତାପରେ ରୁଟି ବେଲା ଯିବ। ଆଉ ବେଲା ହେଲେ ତାପରେ ହେବ। ଆଉ ଥଣ୍ଡା ହେଇଯାଇଛି ଜୋରେ। ଅଦା ରସୁଣ ଟିକେ ଛଡ଼େଇକି ରଖିଦେଇଛି। ଛୋଟ କିଚେନ ଆଉ ବାଇରେ ଜାଗାରେ ଆଉ କ'ଣ କରିବି। ଦେଖନ୍ତୁ, ଶାଗଟା ଆଜି ଜବରଦସ୍ତ ହେବ। ଶାଗ ବି ଧୁଆ ହେଇକି ପରିଷ୍କାର ହେଇକି ରଖିଯାଇଛି। ଦେଖ, ପାଳଙ୍ଗ ତରକାରୀ ରାନ୍ଧିବା ପାଇଁ ମସଲାଟା ଶାଗଟା ଦେଖ, ଦରସିଝା ଶାଗଟା ଅଛି। ଆଉ ସବୁ ଆଳୁ ଫାଳୁ ପଡ଼ିକି ଭଜା ବି ପୁରା ରେଡ଼ି ହେଇଯାଇଛି। ମସଲାଟା ହେଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତରକାରୀଟା ହେଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ରୁଟି ବେଲା ଚାଲିଛି। ମସଲା ତ ଚାଲିଛି। ଆଉ ରୁଟି ମୁଁ ସେକୁଛି। ପାଳଙ୍ଗ ତରକାରୀ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ପାଳଙ୍ଗ ତରକାରୀଟା ହେଇଯିବ। ସପ୍ତାହରେ ଥରେ ଦୁଇଥର ଶାଗ ଖାଇବା କଥା। ରୁଟିଟା ହେଇସାରିଲା ପରେ ଯିବା ଗାଧା ଗାଧି କରିବା, ଟାଇମ୍ ହେଇଗଲାଣି। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ଆଜି ନାସ୍ତା ହେଉଛି ପାଳଙ୍ଗ ତରକାରୀ। ଲାଇଟ୍ ଟିକେ ଦେଇଦିଅ। ପାଳଙ୍ଗ ତରକାରୀ ହେଇଛି, ବରା ତରକାରୀ, ପିଆଜ, ଲଙ୍କା। ଦେଖନ୍ତୁ, ପାଳଙ୍ଗ ତରକାରୀ ଲଙ୍କା ଗରମ ଗରମ ତରକାରୀ, ଶୁଖିଲା ଲଙ୍କାଟା ଟିକେ ଦେବା। ପ୍ରଥମ ବାଇଟଟା ଲଗେଇବା। ଶାଗଟା ବଢ଼ିଆ ହେଇଛି। ପାଳଙ୍ଗ ଶାଗ ଖାଇବି। ସୁନସୁନା ଶାଗ ତ ଏଠି ମିଳୁନି, ପାଳଙ୍ଗ ଶାଗ ଆଉ ସବୁ ଶାଗ ମିଳୁଛି। ସୁନସୁନା ଶାଗ 5 ଡେମ୍ଫ, 6 ଡେମ୍ଫ 30 ଟଙ୍କା, 40 ଟଙ୍କା।